ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି। ଆଜି ଇଏ ସବଜେକ୍ଟଟି ରହିଛି ନ୍ୟୁମରୋଲୋଜି ଉପରେ। ତେଣୁ ଇଏ ଆଷ୍ଟ୍ରୋଲୋଜିର ଗୋଟିଏ ପାର୍ଟ ହେଉଛି ନ୍ୟୁମରୋଲୋଜି। ତେଣୁ ଆଜିର ବିଷୟବସ୍ତୁ ରହିଛି, ଯେଉଁମାନେ ଜନ୍ମ 6, 15, 24 ତାରିଖ ହେଇଥିବ, ଯେକୌଣସି ରାଶି ହେଇଥିବ। ତେଣୁ ଇଏ ହେଲା ନମ୍ବର 6। 6 ନମ୍ବର ଭିତରେ ଏମାନେ ଯାଆନ୍ତି। ଟୋଟାଲ୍ ନ୍ୟୁମରୋଲୋଜିରେ 9 ଭାଗରେ ବିଭକ୍ତ କରାହେଇଛି ପ୍ରତି ବ୍ୟକ୍ତିଙ୍କୁ, 1ରୁ 9 ପର୍ଯ୍ୟନ୍ତ ସବୁ ନମ୍ବରରେ। ତେଣୁ ତା ଭିତରୁ 6 ନମ୍ବର ହେଲା। ଆମେ ଆଜି ଆଲୋଚନା କରିବା ନମ୍ବର 6 ବିଷୟରେ। ନମ୍ବର 6ରେ ଯେଉଁ ବ୍ୟକ୍ତିମାନେ ଅନ୍ତର୍ଭୁକ୍ତ ହୋଇଥାନ୍ତି, ସେମାନେ ସମସ୍ତେ 6 ତାରିଖ, 15 ତାରିଖ ଏବଂ 24 ତାରିଖରେ ଯେକୌଣସି ମାସ ବି ହେଉ ସେମାନେ ଜନ୍ମଗ୍ରହଣ କରିଥାନ୍ତି। ତେଣୁ ଯେଉଁମାନେ 6, 15, 24 ତାରିଖ ଜନ୍ମଗ୍ରହଣ କରିଥିବେ, ସେଇମାନଙ୍କର ଆଜି ବିଷୟବସ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ 2025 ମସିହା ଏକ ସୁଖର ବର୍ଷ ହେବ। ଏଇ 6 ନମ୍ବର ବ୍ୟକ୍ତି ବିଶେଷଙ୍କର ଇଏ ଆଜିର ବିଷୟବସ୍ତୁ। ନମ୍ବର 6 ହେଲା ପ୍ରତି ନମ୍ବରର ମଦର ବା ମା ଏବଂ ଇଏ 6, 15 ଏବଂ 24 ତିନିଟି ତାରିଖ, ଇଏ ତିନୋଟି ତାରିଖରେ ଯେଉଁମାନେ ବ୍ୟକ୍ତିବିଶେଷ ଜନ୍ମ ହେଇଥିବେ, ଇଏ ବ୍ୟକ୍ତିବିଶେଷଙ୍କର ଗୁଣ ସ୍ୱତନ୍ତ୍ର ଅଲଗା। କାରଣ ଏଇ ତିନୋଟି ନମ୍ବରର ଶାସନକର୍ତ୍ତାର ଭାର ନେଇଥାନ୍ତି ଶୁକ୍ର। ତେଣୁ ଯେତେବେଳେ ଆପଣଙ୍କର 9 ନମ୍ବର, 9ଟି ନମ୍ବରକୁ 9ଟି ପ୍ଲାନେଟ୍, ମନେ ରଖନ୍ତୁ, 9ଟି ନମ୍ବରକୁ 9ଟି ପ୍ଲାନେଟ୍। ତେଣୁ ଶୁକ୍ରଙ୍କ ଭାଗରେ ହେଲା ନମ୍ବର 6, ଯେଉଁଟାକି ଯେଉଁମାନେ 6, 15 ଏବଂ 24 ତାରିଖରେ ଜନ୍ମଗ୍ରହଣ କରିଥିବେ, ଆପଣ ରାଶି ଯାହା ବି ହେଇଥାଉ, ଆପଣ ଲଗ୍ନ ଯାହା ବି ହେଇଥାଉ, ଆପଣ ଯାହା ବି ହେଇଥାନ୍ତୁ, କିନ୍ତୁ ଯଦି ଆପଣ 6, 15, 24 ତାରିଖରେ ଜନ୍ମ ହେଇଥିବେ, ଆପଣ ନମ୍ବର 6 ହିସାବରେ ନ୍ୟୁମରୋଲୋଜି ପାଠ ଅନୁସାରେ ଆପଣ ନମ୍ବର 6 ଗଣା ହେବେ ଏବଂ ଆପଣଙ୍କର ମୁଖ୍ୟ ଆଧାର ହେଲେ, ମୁଖ୍ୟ ରୁଲିଂ ପ୍ଲାନେଟ୍ ହେବେ ଶୁକ୍ର। ତେଣୁ ଶୁକ୍ର ସବୁବେଳେ ଆପଣଙ୍କ ପାଇଁ ଯୋଗକାରକ ହୁଅନ୍ତି। ଶୁକ୍ର ସବୁବେଳେ ଆପଣଙ୍କ ପାଇଁ ଆଶୀର୍ବାଦ ଆଣନ୍ତି ଏବଂ ଶୁକ୍ରଙ୍କର ଆଶୀର୍ବାଦ ହାତ ଏଇ 6, 15 ଏବଂ 24ରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କର ଆଶୀର୍ବାଦ ହାତ ଲମ୍ବି ଆସିଥାଏ। ଯେଉଁମାନେ 6, 15, 24 ତାରିଖରେ ଜନ୍ମ ହେଇଥିବେ, ସେମାନେ ବହୁତ ଲଭିଂ। ସେମାନେ ସମସ୍ତଙ୍କର, ଅନ୍ୟମାନଙ୍କର କେୟାର ନେବା ପାଇଁ ସେମାନେ ସବୁବେଳେ ପ୍ରସ୍ତୁତ ଥାଆନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ମନ ବ୍ୟାକୁଳିତ ହୁଏ ଏବଂ ସେ ନିଜ ଫ୍ୟାମିଲିକି ମଧ୍ୟ ଗୁରୁତ୍ୱ ଦେଖିଥାନ୍ତି। ଫ୍ୟାମିଲି ମେମ୍ବରମାନଙ୍କର ସେମାନେ ବନ୍ଧୁ ହୋଇଥାନ୍ତି ଏବଂ ପ୍ରତି ଫ୍ୟାମିଲି ମେମ୍ବରଙ୍କର ମଙ୍ଗଳ କାମନା କରିବା ତାଙ୍କର ମୁଖ୍ୟ ଥାଏ। ତେଣୁ loving and harmony, balancing the life, ଇଏ ହେଲା ତାଙ୍କର ମୁଖ୍ୟ ଗୁଣ। ତେଣୁ ଯେତେବେଳେ ଆପଣଙ୍କର 2024 ମସିହା ଚାଲିଥିଲା, 2024 ହେଲା, ଆପଣ ଦେଖନ୍ତୁ, 4 2 6 2 8, ସିଏ ହେଲେ ନମ୍ବର 8। ଇଏ ନମ୍ବର 8 ହେଲା ଶନିଙ୍କ ଶାସିତ ବର୍ଷ ଗଲା 2024। 2024 ଯେତେବେଳେ ଶନିଙ୍କର ଶାସିତ ଗଲା, ତେଣୁ 2025 ଯେତେବେଳେ ହେବ, ଆପଣଙ୍କର ଶନି ଯେତେବେଳେ ଇଏ ହେବ ନମ୍ବର 9, 5 2 7 2 9, ମନେ ରଖନ୍ତୁ, ଇଏ ହେଲା ନମ୍ବର 9। ନମ୍ବର 9ର ଇଏ ଯେଉଁ 2025 ମସିହା, ଇଏ ହେବ ମଙ୍ଗଳଙ୍କ ଶାସନାଧୀନ ବର୍ଷ। ଯେତେବେଳେ ମଙ୍ଗଳଙ୍କ ଶାସନାଧୀନ ବର୍ଷ ହେବ, ସେତେବେଳେ ଯେତେବେଳେ ମଙ୍ଗଳ ଏବଂ ଶୁକ୍ରଙ୍କର ଗୋଟେ ମ୍ୟୁଚୁଆଲ୍ ଆସ୍ପେକ୍ଟ ବହୁତ ବଢ଼ିଆ ରହେ, ଯେତେବେଳେ ତାଙ୍କର ବଣ୍ଡିଂ ବହୁତ ବଢ଼ିଆ ରହେ, ଯେତେବେଳେ ମ୍ୟାଗ୍ନେଟିକ୍ ଆସ୍ପେକ୍ଟେସନ୍ ଦୁଇ ଜଣଙ୍କର ମ୍ୟାଗ୍ନେଟିକ୍ ରହେ ଏବଂ ଯେତେବେଳେ ଉଭୟ ଉଭୟଙ୍କୁ ଆକର୍ଷିତ କରନ୍ତି, ମ୍ୟାଗ୍ନେଟିକ୍ ଆପଣଙ୍କର ଯେତେବେଳେ ସେମାନଙ୍କ ସମ୍ବନ୍ଧ ଗୋଟିଏ ସ୍ଥାପିତ ହୋଇଯାଏ, ଇଏ ମଧ୍ୟ ନିଶ୍ଚିତ ଭାବେ ବହୁତ ଶୁଭ ହୋଇଥାଏ। ତେଣୁ ଆପଣଙ୍କର ଯେତେବେଳେ ମଙ୍ଗଳ ଶାସିତ ବର୍ଷ 1 ତାରିଖରୁ ଆରମ୍ଭ ହେବ 2025 ମସିହା, ଇଏ ମଙ୍ଗଳଙ୍କର ଶାସନ ଆରମ୍ଭ ହୋଇଯିବ ଏବଂ ମଙ୍ଗଳ ଶାସିତ ବର୍ଷ ହେବ। ତେଣୁ ମଙ୍ଗଳ ଶାସିତ ବର୍ଷ ଯେତେବେଳେ ହେବ, ଇଏ ଯେତେବେଳେ ମଙ୍ଗଳଙ୍କର ଯେତେବେଳେ ଶୁକ୍ରଙ୍କ ବ୍ୟକ୍ତି ଶାସନାଧୀନ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଅନେକ କିଛି ଲାଭ ରହିବେ, ଅନେକ କିଛି ସୁଖ, ଅନେକ କିଛି ତାଙ୍କର ଭାଗ୍ୟର ଡୋରି ଖୋଲିଯିବ। ସେମାନେ ନିଶ୍ଚିତ ଭାବରେ ଏ ଦିଗରେ ଅନେକ କିଛି ସବୁ ଲାଇଫ୍ର ପ୍ରତି ଷ୍ଟେଜ୍ରେ, ସିଏ ପାରିବାରିକ ହେଉ, ସିଏ ଆର୍ଥିକ ହେଉ, ସିଏ ଆପଣଙ୍କର ବୈବାହିକ ଜୀବନ ହେଉ, ସିଏ ରୋଗ ହେଉ, ଇଏ ସବୁ ଦିଗରୁ ଆପଣଙ୍କୁ ଅନେକ କିଛି ଆଶ୍ୱସ୍ତି ମିଳିବ। ଇଏ ନିଶ୍ଚିତ ଭାବରେ ଏଭଳି ସମୟ ଆସିବ, ବିବାହର ମଧ୍ୟ ଶୁଭ ଡିଣ୍ଡିମ ବାଜିବ ଏବଂ ଯେଉଁ ଉଭୟ ବା ସ୍ୱାମୀ ହେଉ, ସ୍ତ୍ରୀ ହେଉ, ପୁରୁଷ ହେଉ ବା ସ୍ତ୍ରୀ ହେଉ, ୟାଙ୍କ ଭିତରେ ଗୋଟେ ରିଲେସନ୍ ମଜବୁତ ହେବ ଏବଂ ଲଭ୍ ଆଣ୍ଡ ଆଫେକ୍ସନ୍ ନିଶ୍ଚିତ ଭାବରେ ବହୁତ ବଢ଼ିବ ଏବଂ ସୁନ୍ଦର ଭାବରେ ଆପଣଙ୍କର ଏଇ ସମୟ, ଏଇ ବର୍ଷଟି ଅତିବାହିତ ହେବ। ଯେତେବେଳେ ଶୁକ୍ରଙ୍କ ଶାସିତ ଆପଣ 6, 15, 24 ମନେ ରଖନ୍ତୁ, ଆପଣ ନିଶ୍ଚିତ ଭାବରେ ଯେତେବେଳେ ଏଇ 6, 15, 24 ତାରିଖ ପଡ଼ୁଛି, ସେ ଦିନଟିକୁ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଜୀବନରେ ଅଙ୍ଗାଙ୍ଗୀ ଭାବେ ସବୁ ଜିନିଷରେ ଆପଣ ଯଦି କୌଣସି ବିଜନେସ୍ ଆରମ୍ଭ କରିବେ, ଆପଣ ଯଦି କେଉଁଠି ବାହାରକୁ ଯିବେ, ସବୁବେଳେ ମନେ ରଖନ୍ତୁ ଏଇ 6 ତାରିଖ, 15 ତାରିଖ, 24 ତାରିଖ, ଏଇ ତାରିଖରେ ଆପଣ ଯାତ୍ରା ଆରମ୍ଭ କରନ୍ତୁ। ଏଇ ତାରିଖରେ ଆପଣ ଯେକୌଣସି ଶୁଭକର୍ମ କରନ୍ତୁ। ଆପଣ ଯଦି ଦେଖିବେ, ନିଜ ଜୀବନକୁ ତର୍ଜମା କରିବେ, ଆପଣ ଦେଖିବେ ପ୍ରତି ଏଇ 6 ଡେଟ୍ରେ ଆପଣଙ୍କ ସବୁ ସକ୍ସେସ୍ ନିଶ୍ଚିତ ଭାବେ ହେଇଥିବ, ମନେ ରଖନ୍ତୁ। ତେଣୁ 6 ଆଉ 15 ଏବଂ 24, ଏ ତିନୋଟି ଡେଟ୍ ଆପଣଙ୍କ ପାଇଁ ଲକି। ଆପଣ ଏଇ ଲକି ନମ୍ବର ଆପଣଙ୍କର, ଏ ଲକି ନମ୍ବରରେ ଆପଣ ଏଇ ତାରିଖରେ ଆପଣ ସବୁକିଛି ଆପଣଙ୍କର ଶୁଭ କାର୍ଯ୍ୟ ଆପଣ ନିଶ୍ଚିତ ଭାବେ କରନ୍ତୁ। ପ୍ରତ୍ୟେକ ଶୁଭ କାର୍ଯ୍ୟ ନିଶ୍ଚିତ ଭାବେ ସକ୍ସେସ୍ ହେବ, ପ୍ରତ୍ୟେକ ଯାତ୍ରା ନିଶ୍ଚିତ ଭାବେ ସକ୍ସେସ୍ ହେବ। ଆପଣ ଯାହା ବି କରନ୍ତୁ, ଏଇ ତାରିଖ ତିନୋଟି ତାରିଖକୁ ଆପଣ କେବେ ଅଣଦେଖା କରିବେ ନାହିଁ। ଏଇ ତାରିଖରେ ଇଏ ଗୋଟେ ସିକ୍ରେଟ୍ ଜିନିଷ। ଇଏ ତାରିଖ ଆପଣ ମନେ ରଖିଥିବେ ସବୁବେଳେ, 6, 15, 24, ଏ ତାରିଖ, ଏଇ ତିନୋଟି ତାରିଖରେ ଆପଣଙ୍କ ସବୁକିଛି ଶୁଭ ହେଇଯିବ। କୌଣସି ଅଶୁଭ ଏଇ ତାରିଖରେ ଆପଣଙ୍କ ପାଖକୁ ଆସିବନି, ମନେ ରଖନ୍ତୁ। କୌଣସି ପ୍ରୋବ୍ଲେମ୍ ଏଇ ତିନୋଟି ତାରିଖରେ ଆପଣ କେବେ ଫିଲ୍ କରିବେ ନାହିଁ। କିମ୍ବା ଆପଣ ଯଦି ନିଜର ପାଷ୍ଟକୁ ଆପଣ ତର୍ଜମା କରିବେ, ଆପଣ ଦେଖିବେ ଏଇ 6, 15 ତାରିଖ ଆପଣ ବିବାହ ହେଉ, ଆପଣଙ୍କର ପରୀକ୍ଷାରେ ରେଜଲ୍ଟ ଭଲ ହେଉ, ଆପଣ ଚାକିରି ହେଉ, ଏଇସବୁ ଜିନିଷ ଦେଖିକି ସକ୍ସେସ୍ ଆପଣ ଯାହା ପାଇଥିବେ ଏଇ ତିନୋଟି ଡେଟ୍ରେ ଆପଣ ପାଇଥିବେ। ଯେଉଁ ବ୍ୟକ୍ତି ବିଶେଷ 6, 15, 24 ଦିନ ଜନ୍ମ ହେଇଥିବେ, ଏମାନେ ନିଶ୍ଚିତ ଭାବରେ ଇଏ ସଫଳତା ପାଇଥାନ୍ତି। ଯେତେବେଳେ ଶୁକ୍ର ଆପଣଙ୍କର ହେଉଛି ରୁଲିଂ ପ୍ଲାନେଟ୍, ସେତେବେଳେ ଶୁକ୍ରଙ୍କ ପାଇଁ ଲକ୍ଷ୍ମୀ ମଧ୍ୟ ଆପଣଙ୍କ ପାଖରେ ସବୁବେଳେ ରୁହନ୍ତି ଏବଂ ଆପଣ କେବେ ଫାଇନାନ୍ସିଆଲି ଅଭାବ କେବେ ଅନୁଭବ କରିବେ ନାହିଁ। ଯାହା ହେଲେ ବି ନିଶ୍ଚିତ ଭାବରେ ଆପଣଙ୍କ ହାତକୁ ପଇସା ଆସିବ, ଆପଣଙ୍କ ପାଖକୁ ଧନ ଆସିବ, ଲକ୍ଷ୍ମୀ ଆପଣଙ୍କ ପାଖରେ ସବୁବେଳେ ବିରାଜମାନ କରିବେ। ନିଶ୍ଚିତ ଭାବରେ ଇଏ ସୁନ୍ଦର ଭାବରେ ଆପଣଙ୍କର ସମୟ ଗଡ଼ି ଚାଲିବ। ଯେତେବେଳେ ଆପଣଙ୍କର ଯେତେବେଳେ ଗୁଣ, ଶୁକ୍ରଙ୍କର ଗୁଣ ନିଶ୍ଚିତ ଭାବରେ ଆପଣଙ୍କ ପ୍ରକାଶିତ ହେବ, ଆପଣ ନିଶ୍ଚିତ ଭାବେ କେୟାରିଂ ଅନ୍ୟମାନଙ୍କର ନେବେ, ଆପଣ ଅନ୍ୟମାନଙ୍କର କେୟାର ନେବେ। ଅନ୍ୟମାନଙ୍କର ଦୁଃଖ ଦେଖି ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ, ଅନ୍ୟମାନଙ୍କ ସୁଖରେ ସୁଖୀ ହେବେ। ଏବଂ ଯଦି ଅନ୍ୟ କିଏ ବିପଦରେ ପଡ଼ିଛି, ଆପଣ ନିଜ କାମ ଛାଡ଼ି ସେ ବ୍ୟକ୍ତିକୁ ସାହାଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ମୋସନ ରହିବ। ଇଏ ଗୋଟେ ଶୁକ୍ରଙ୍କର 6, 15, 24 ବ୍ୟକ୍ତି ବିଶେଷଙ୍କର ସୁନ୍ଦର ଗୁଣଟିଏ। ତେଣୁ ଏସବୁ ଯେଉଁ ଗୁଣ, ଏହାଦ୍ୱାରା ଅନ୍ୟମାନେ ଆପଣ ଅନ୍ୟମାନଙ୍କୁ ଆକର୍ଷିତ ଆପଣଙ୍କ ଆଡ଼କୁ କରିବେ। ଆପଣ ନିଶ୍ଚିତ ଭାବରେ ଅନ୍ୟମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଆପଣଙ୍କ ରୂପରେ ହେଉ, ଆପଣଙ୍କର ଗୁଣରେ ହେଉ, ଆପଣଙ୍କ କାମରେ ହେଉ, ଅନ୍ୟମାନେ ନିଶ୍ଚିତ ଭାବେ ଆପଣଙ୍କୁ ପ୍ରଶଂସା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣଙ୍କର ଯେଉଁ ବ୍ୟକ୍ତିତ୍ୱ, ଏ ବ୍ୟକ୍ତିତ୍ୱକୁ ଆପଣ ନିଶ୍ଚିତ ଭାବରେ ଅନ୍ୟମାନେ ବହୁତ ଲାଇକ୍ କରିବେ ଏବଂ ଆପଣ ନିଶ୍ଚିତ ଭାବରେ ଏ କଥାକୁ ଅନୁଭବ କରିବେ। ଯେଉଁମାନେ 6, 15, 24 ତାରିଖ ଜନ୍ମ ହୋଇଥିବେ, ଯେଉଁମାନେ 6 ନମ୍ବରରେ ଯେଉଁମାନେ ଆସନ୍ତି, ଆପଣ ଯଦି ଆପଣ ଜୀବନକୁ ତର୍ଜମା କରିବେ, ଆପଣ ଦେଖିବେ 6 ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଏବଂ ଆପଣ ନିଶ୍ଚିତ ଭାବରେ ଏ ବର୍ଷଟିକୁ ଆପଣ ଅତ୍ୟନ୍ତ ଶୁଭ ଭାବରେ, ଅତ୍ୟନ୍ତ ସୁନ୍ଦର ଭାବରେ ଆପଣ ଏ ବର୍ଷଟିକୁ, ମଙ୍ଗଳଙ୍କ ଶାସିତ ବର୍ଷକୁ ଆପଣ ନିଶ୍ଚିତ ଭାବେ ଉପଭୋଗ କରିବେ। ଏବଂ କୌଣସି ପ୍ରକାର ଦେଖିବେ ଏ 6, 15, 24 କୌଣସି ପ୍ରକାର ଅସୁବିଧା, କୌଣସି ପ୍ରକାର ଅବଷ୍ଟାକଲ୍ ଇଏ ସବୁ ଏଡ଼େଇ ଯିବ। ଏ ବର୍ଷ ସବୁ ପ୍ରକାର ଅବଷ୍ଟାକଲ୍କୁ ଆପଣ ସାମ୍ନା କରି ନିଶ୍ଚିତ ଭାବରେ ଆଗେଇ ଯିବେ। ଯେତେବେଳେ ଶନିଙ୍କ ଶାସନାଧୀନ ଥିଲା 2024, ଆପଣଙ୍କୁ କିଛି ହଡଲ୍ସ ଆସିଥିବ, କିଛି ପ୍ରୋବ୍ଲେମ୍ ଆସିଥିବ, କିନ୍ତୁ ଆସନ୍ତା ବର୍ଷ 2025 ମସିହା ଏ ମଙ୍ଗଳ ଶାସିତ ବର୍ଷରେ ଆପଣ ସବୁ ହଡଲ୍ସ ଦୂରେଇ ଯିବ, ସବୁ ଅବଷ୍ଟାକଲ୍ ଦୂରେଇ ଯିବ। ଆପଣ ନିଶ୍ଚିତ ଭାବରେ ଏହାର ଭରପୁର ଫାଇଦା ଉଠାଇବେ ଏବଂ ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଶୁଭଙ୍କରୀ, ଅତ୍ୟନ୍ତ ଆଶୀର୍ବାଦମୟ ବର୍ଷ ହେଇଯିବ ଆପଣଙ୍କ ପାଇଁ। ତେଣୁ ଇଏ ହେଲା ନମ୍ବର 6ର ପ୍ରିନ୍ସିପଲ୍, ନମ୍ବର 6ର କଥା ଇଏ। ତେଣୁ ଇଏ ଜିନିଷକୁ ମନେ ରଖନ୍ତୁ। ଆପଣଙ୍କ ଯଦି ସବୁବେଳେ ଘର କରିବେ, 6ଟିଆ ରୁମ୍ କରନ୍ତୁ, ସବୁ ମିଶିକି ପ୍ରତ୍ୟେକ ସେ ସବୁ ଘର ମିଶିକି 6ଟି ହଉ। ଏଥିରେ ଆପଣ ଯଦି ବସବାସ କରିବେ, ଆପଣଙ୍କୁ ଅନେକ ପ୍ରକାର ସୁବିଧା ଆପଣ ନିଶ୍ଚିତ ଭାବେ ପାଇବେ। ସବୁବେଳେ 6କୁ ଇମ୍ପୋର୍ଟାନ୍ସ ଦେବେ। ଯେକୌଣସି କାମ କରିବେ ଆପଣ 6କୁ ଯିବେ। ଯେକୌଣସି ଆପଣ ନମ୍ବର କରନ୍ତୁ, ଆପଣ ଗାଡ଼ିରେ ନମ୍ବର ଯଦି କରିବେ 6 କରନ୍ତୁ। ଆପଣ ଯଦି ଯେକୌଣସି ଭେହିକିଲ୍ କିଣୁଛନ୍ତି, ଦେଖିବେ ନମ୍ବର 6 କରିଦେବେ, କୌଣସି ପ୍ରକାର ଆକ୍ସିଡେଣ୍ଟ ହେବ ନାହିଁ, କୌଣସି ପ୍ରକାର ଦୁର୍ବିପାକ ଆପଣଙ୍କ ପାଖକୁ ଆସିବ ନାହିଁ, ମନେ ରଖିଥିବେ। ଯଦି ଆପଣଙ୍କର ଯେକୌଣସି ଲାଇସେନ୍ସ କରନ୍ତୁ, ଯାହା ବି କରନ୍ତୁ, ଦେଖିବେ ସବୁ ମିଶିଲା ପରେ ଯଦି 6 ହେଉଥିବ, ନିଶ୍ଚିତ ଭାବରେ ଆପଣ ସେ ଲକି ନମ୍ବର ଆପଣଙ୍କ ପାଇଁ ହେଇଯିବ। ସେ ନମ୍ବରରେ ଆପଣ ବହୁତ କିଛି ଡେଭଲପ୍ କରିବେ।
ତେଣୁ ଏ ଜିନିଷକୁ ଧ୍ୟାନ ଦେଇଥିବେ ଏବଂ ସବୁବେଳେ ମନେ ରଖିବେ, 5 କି ସବୁବେଳେ ଆଭଏଡ଼ କରିବେ। 5 ନମ୍ବର ସବୁବେଳେ ଆପଣଙ୍କୁ ଧ୍ୱଂସ ଆଡ଼କୁ ଟାଣି ନେବ। ଗାଡ଼ିର ନମ୍ବର ଯଦି ଆପଣ କରିବେ, ଆପଣଙ୍କ ମୋଟରସାଇକେଲ ହେଉ, ଆପଣଙ୍କ ବସ୍ ହେଉ, ଆପଣ କାର୍ ହେଉ, ଯାହା ବି ହେଉ ଭେହିକିଲ୍, ଇଏ ନମ୍ବର ଯେମିତି ଆପଣ 5 ନ ହୁଏ ସେଥିପ୍ରତି ନିଶ୍ଚିତ ଭାବେ ସତର୍କ ହେବେ। କାରଣ 5 ହେଉଛି ଆକ୍ସିଡେଣ୍ଟରେ ଆପଣଙ୍କ ସମ୍ମୁଖୀନ ହେଇଯିବ ସେ ଗାଡ଼ି ବା ପ୍ରୋବ୍ଲେମ୍ ଆସିଯିବ ଆପଣଙ୍କୁ ସଡ଼ନଲି। ତେଣୁ ଏ କଥାକୁ ମଧ୍ୟ ଧ୍ୟାନ ରଖିଥିବେ। ତେଣୁ 5 କେବେ ଆପଣ ଯିବେ ନାହିଁ, 5କୁ ସବୁବେଳେ ଆଭଏଡ଼ କରିବେ, 5 ତାରିଖକୁ ସବୁବେଳେ ଆଭଏଡ଼ କରିବେ। 5 ମନେ ରଖନ୍ତୁ, 5, 14, 23 ଏ ତିନୋଟି ତାରିଖକୁ ସବୁବେଳେ ନିଶ୍ଚିତ ଭାବେ ଆପଣଙ୍କର ନେଗେଟିଭ୍ ଯିବ। ତେଣୁ 5, 14, 23 ଇଏ ହେଲା 5 ନମ୍ବରର ବ୍ୟକ୍ତିବିଶେଷଙ୍କର କଥା। ତେଣୁ 5, 14, 23 ଏ ତିନୋଟି ଡେଟ୍କୁ ଆପଣ ସାବଧାନ ହେବେ। ଏ ତିନି ଡେଟ୍ରେ କିଛି କାମ କରିବେ ନାହିଁ। ଏ ତିନି ଡେଟ୍ରେ ବହୁତ କିଛି ଅବଷ୍ଟାକଲ୍ ଆପଣଙ୍କୁ ଆସିଯିବ। ଆପଣ ଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦେଇଥିବେ। ତେଣୁ ଇଏ ମୁଁ ଆଜି କହିଲି ନ୍ୟୁମରୋଲୋଜିର କଥା। ଇଏ ନ୍ୟୁମରୋଲୋଜି ମଧ୍ୟ ଗୋଟେ ଆଷ୍ଟ୍ରୋଲୋଜିର ପାର୍ଟ। ଯେମିତି ପାମିଷ୍ଟ୍ରି, ଯେମିତି ଆପଣଙ୍କର ହରୋସ୍କୋପ୍ ରିଡ଼ିଂ, ସେହିପରି ନ୍ୟୁମରୋଲୋଜିର ଗୋଟେ ପାର୍ଟ ମଧ୍ୟ। ଏ ନ୍ୟୁମରୋଲୋଜିର ପାର୍ଟକୁ କେବେ ଅଣଦେଖା କରାଯାଇପାରେ ନା। ଇଏ ନିଶ୍ଚିତ ଭାବରେ ଏହାର ବହୁତ କିଛି ପ୍ରଭାବ ଅଛି। ଆପଣ ଦେଖିବେ ଇଏ 6, 15, 24ର କଥା। ତେଣୁ ଇଏ ହେଉଛି ଆଜିର ବିଷୟବସ୍ତୁ। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।